ଆସନ୍ତାକାଲି ସକାଳ 5 ପରଠାରୁ 14 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ ଲାଗୁ କଲେ ରାଜ୍ୟ ସରକାର। ଦୁଇଟି କ୍ୟାଟେଗୋରୀରେ ଲକଡାଉନ କଟକଣା କୋହଳ। କ୍ୟାଟେଗୋରୀ ଏରେ ରହିଲେ 17ଟି ଜିଲ୍ଲା, ବିରେ 13ଟି ଜିଲ୍ଲା। ପ୍ରେସମିଟ୍ରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ 3553 ପଜିଟିଭ୍ ଚିହ୍ନଟ, 44 ଜଣଙ୍କ ଜୀବନ ନେଲା କରୋନା। ସେପଟେ ଦେଶରେ 24 ଘଣ୍ଟାରେ 62,224 ନୂଆ ସଂକ୍ରମିତ, 2542 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜଧାନୀରେ ରାଜ୍ୟ ସରକାରଙ୍କର ଟିକାକରଣ ନୀତି ଅତିକ୍ରମ କଲା ମାଇଲଷ୍ଟୋନ୍। ଜୁନ୍ 15 ସୁଦ୍ଧା 10 ଲକ୍ଷରୁ ଅଧିକ କୋଭାକ୍ସିନ୍ ଟିକାକରଣରେ ସଫଳ ବିଏମ୍ସି। ଏବେ ପ୍ରତିଦିନ 30,000 ଟିକାକରଣ ଟାର୍ଗେଟ। ଆଗକୁ ତୃତୀୟ ଲହର ଆଶଙ୍କା ଥିବାରୁ ଟିକାକରଣ ତ୍ୱରାନ୍ୱିତ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। କଟକରେ ବହୁ ସଂଖ୍ୟାରେ ମାରଣାସ୍ତ୍ର ଜବତ କଲା କମିଶନରେଟ୍ ପୋଲିସ। ରିମାଣ୍ଡରେ ମାଷ୍ଟରମାଇଣ୍ଡ, ଫିଟୁଛି ଚୋରା କାରବାରର ଗୁମର। 3 ମାସରେ ଜବତ ହେଲାଣି 43 ବନ୍ଧୁକ, 225 ଗୁଳି। ଭାଇଚାରାର ସହରରେ ଅଶାନ୍ତି ଖେଳାଇବା ଉଦ୍ୟମ ବିଫଳ। ଶ୍ରୀଜୀଉଙ୍କର ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଚୂଡ଼ାନ୍ତ। ଜୁନ୍ 24 ଭୋର 3ଟା ସୁଦ୍ଧା ସରିବ ମହାପ୍ରଭୁଙ୍କ ପହଣ୍ଡି ନୀତି। ସକାଳ 6ଟା ସୁଦ୍ଧା ସ୍ନାନବେଦୀରେ ମହାପ୍ରଭୁଙ୍କର ରୁନ୍ଧା ନୀତି ଶେଷ। ସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ଧରି ଚାଲିବ ଅଣସର ନୀତି। ଛତିଶା ନିଯୋଗ ବୈଠକ ପରେ ଜାରି ହେବ ସ୍ୱତନ୍ତ୍ର ଏସ୍ଓପି। ପବିତ୍ର ଶୀତଳଷଷ୍ଠୀ ଅବସରରେ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ। କରୋନା ନିୟମ ପାଳନ କରାଯାଇ ଶେଷ ହେଲା ରୀତିନୀତି। ଆଜି ହେବ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ।